ମୂଳା ଶାଗର ରେସିପିକୁ ନେଇକି ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭାଗ୍ୟଲତା ରୋଷେଇ ଆଣ୍ଡ ବ୍ଲଗ୍ସକୁ। ତ ମୂଳା ଶାଗର ରେସିପି ବନେଇବା ପାଇଁ ମୁଁ ଏଠି ଗୋଟେ ବିଡ଼ା ମୂଳା ଶାଗକୁ ଧୋଇକି ଛୋଟ ଛୋଟ କାଟିକି ନେଇଛି। କଖାରୁ, ଆଳୁ, ଟମାଟୋ, ବାଇଗଣ। ତ ଆପଣଙ୍କୁ ଯେଉଁ ଯେଉଁ ପରିବା ଭଲ ଲାଗୁଛି ଏଥିରେ ଆଡ଼୍ କରିପାରିବେ। ତ ମୂଳା ଶାଗ ବନେଇବା ପାଇଁ ମୁଁ ଏଠି ସୋରିଷ ତେଲ 2ରୁ 3 ଚାମଚ ନେଇଛି। ତ ଆପଣ ରିଫାଇନ୍ ତେଲରେ ବି ବନେଇ ପାରିବେ। ଏଠି ମୁଁ ବିରିର ବଡ଼ି ଏଠି ଭାଜିବା ପାଇଁ ଦେଇଛି ଗୋଟେ ଅଧା ଗିନା। ତ ଆକୁ ଲୋ ଫ୍ଲେମ୍ରେ ଆର କଲର୍ ଚେଞ୍ଜ ହେଲା ଯାଏଁ ଭାଜି ନେବା। ଶାଗରେ ବଡ଼ିଟା ପକାଇଲେ ତା'ର ସ୍ୱାଦ ବହୁତ ବଢ଼ିଥାଏ, ତ ଆପଣଙ୍କ ପାଖରେ ଥିବ ଯଦି ପକାଇବେ। ତ ଭାଜି ହେଇଗଲା, ଆକୁ ବାହାର କରିନେବା। ତ ସେମ୍ ତେଲରେ ମୁଁ ଏଠି ହେଙ୍ଗୁ ଟିକେ ଆଡ଼୍ କରିଛି, ପଞ୍ଚ ଫୁଟଣ ଅଧ ଚାମଚ। ଦେଖନ୍ତୁ, ପଞ୍ଚ ଫୁଟଣ ଫୁଟିଗଲାଣି। ମୁଁ ଏଠି 3ରୁ 4ଟି ଶୁଖିଲା ଲଙ୍କାକୁ ମୁଁ ଏଠି ଖଣ୍ଡ କରିକି ନେଇଛି। ତ ମୁଁ ଏଠି ରାଗ ଲଙ୍କାଗୁଣ୍ଡ ଆଡ଼୍ କରୁନି, ତ କଞ୍ଚା ଶୁଖିଲା ଲଙ୍କାକୁ ମୁଁ 2 ଖଣ୍ଡ ଲେଖେ କରିକି ନେଇଛି। ଆପଣ ଯଦି ଲଙ୍କାଗୁଣ୍ଡ ଆଡ଼୍ କରିବେ ତ ଗୋଟା ଲଙ୍କା ନେବେ, ନହେଲେ ବହୁତ ରାଗ ହେଇଯିବ। ଏଠି ଗୋଟେ ବଡ଼ ପିଆଜକୁ କାଟିକି ନେଇଛି ପତଳା ପତଳା, ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଭାଜି ନେବା। ତ ପିଆଜ ଏଠି ଭାଜି ହେଇଗଲାଣି। ଏଠି କାଟିକି ରଖିଥିବା ପରିବା ସବୁକୁ ଆଡ଼୍ କରିନେବା। ଆପଣ ଚାହିଁଲେ ଆକୁ ପ୍ରେସର କୁକର୍ରେ ବି କରିପାରିବେ, କିନ୍ତୁ କରେଇରେ କଲେ ଶାଗଟା ବହୁତ ସ୍ୱାଦ ହେଇଥାଏ। ତ ଆପଣଙ୍କୁ ଯଦି କମ୍ ସମୟ ଅଛି, ଏଇ ପ୍ରୋସେସ୍ରେ ହିଁ ଆପଣ ପ୍ରେସର କୁକର୍ରେ କରିପାରିବେ। ତାକୁ ମିଡ଼ିୟମ୍ ଫ୍ଲେମ୍ରେ 1 ମିନିଟ୍ ଫ୍ରାଏ କରିନେବା। ମୋ ରେସିପି ଯଦି ଭଲ ଲାଗୁଛି, ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିନେବେ। ତ ଏଠି ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଇଛି ପରିବା ଜଲ୍ଦି ସିଝିଯିବା ପାଇଁ। ତ ଏଠି ଟମାଟୋ ଗୋଟେ କାଟିକି ପକେଇଛି। ତାପରେ କାଟିକି ରଖିଥିବା ମୂଳା ଶାଗ ଆଡ଼୍ କରିନେଲି। ତ ହଳଦୀ ଗୁଣ୍ଡ ଅଧ ଚାମଚ, କାଶ୍ମୀର ଲଙ୍କାଗୁଣ୍ଡ ଅଧ ଚାମଚ ଏଠି ଆଡ଼୍ କରିଛି। ତାକୁ କଭର୍ କରିନେବା 2 ମିନିଟ୍ ଲୋ ଫ୍ଲେମ୍ରେ। ତ ଟମାଟୋରୁ ପାଣି ବାହାରିବ, ଲୁଣ ଇଏ ହେଇଯିବ, ତ ଭଲସେ ସିଝିଯିବ, ତଳ ବି ଲାଗିବନି। ତ 2 ମିନିଟ୍ ପରେ ଦେଖନ୍ତୁ, ପରିବା ପ୍ରାୟ ଅଧା ସିଝିଗଲାଣି। ଏଠି ଭାଜିକି ରଖିଥିବା ବଡ଼ିକୁ ଆଡ଼୍ କରିନେଲି। ଏଠି ସୋରିଷ, ରସୁଣ ଆଉ ଜିରାର ପେଷ୍ଟ 1 ଚାମଚ ଦେଇଛି। ତ ପରିବା ସହିତ ମିଡ଼ିୟମ୍ ଫ୍ଲେମ୍ରେ ମସଲାର ଯେମିତି କଞ୍ଚା ସ୍ମେଲ୍ ଯିବ, ସେ ଅନୁସାରେ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା ପରିବା ସହିତ ମସଲାକୁ। ଦେଖନ୍ତୁ, ଭଲସେ ଭାଜି ହେଇଗଲା। ଆକୁ 3 ମିନିଟ୍ କଭର୍ କରିନେବା ଲୋ ଫ୍ଲେମ୍ରେ। ଦେଖନ୍ତୁ, ପରିବା ସହିତ ଶାଗ ବି ଭଲସେ ସିଝି ଯାଇଛି। ତାକୁ ଭଲସେ ଗୋଳେଇ ନେବା। ଏଠି ମୁଁ ଅଧ କପ୍ ପାଣି ଆଡ଼୍ କରିଛି। ତ ପରିବା ଭଲସେ ସିଝି ଯାଇଛି, ତ ମସଲା ପାଣି ସହିତ ଟିକେ ଭଲସେ ଗୋଳେଇ ହେବା ପାଇଁ ଅଧ କପ୍ ପାଣି ଦେଇଛି। ଆକୁ 2 ମିନିଟ୍ କଭର୍ କରିନେବା ଲୋ ଫ୍ଲେମ୍ରେ। ତ ମୋ ଭିଡ଼ିଓ ଭଲ ଲାଗିଲେ ମୋ ଭିଡ଼ିଓ ଗୋଟେ ଲାଇକ୍।